ନମସ୍କାର ଦର୍ଶକ ବନ୍ଧୁ, ସ୍ନେହା କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କଞ୍ଚା ଆମ୍ବର ମିଠା କୋରା ଆଚାର ରେସିପି। ଏହାକୁ ବନେଇବା ବହୁତ ହି ସହଜ ଓ ଖାଇବାକୁ ମୋତେ ସେତିକି ସ୍ୱାଦିଷ୍ଟ ଲାଗିଥାଏ ଓ ଖୁବ୍ କମ୍ ପରିଶ୍ରମରେ ଓ କମ୍ ସମୟରେ ମଧ୍ୟ ହେଇପାରିଥାଏ। ଏହାକୁ ରୁଟି, ପରଟା, ଗରମ ଗରମ ଭାତ ସହିତ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଆଶା କରୁଛି ଆଜିର ଏଇ ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ମୋ ଭିଡ଼ିଓଟାକୁ ଆପଣ ଫୁଲ୍ ୱାଚ୍ କରିବେ। ଭିଡ଼ିଓଟାକୁ ଭଲ ଲାଗିଲେ ଲାଇକ୍, ସେୟାର, ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପିଟିକୁ।
ମିଠା କୋରା ଆମ୍ବ ଆଚାର ପାଇଁ ଦେଖନ୍ତୁ, ମୁଁ ଫ୍ରେଶ୍ କଞ୍ଚା ଆମ୍ବ ବଡ଼ ସାଇଜ୍ର ନେଇଯାଇଛି। ଆକୁ ପରିଷ୍କାର ଭାବରେ ଧୋଇ ସାରିଲା ପରେ ଆକୁ କଟନ୍ ଟାୱେଲରେ ଭଲ ଭାବରେ ପୋଛି ନେଇଛି। ଆକୁ କିଛି ସମୟ ପାଇଁ ଏବେ କ'ଣ କରିବା, ତାକୁ ଛାଡ଼ିଦେବା, ଯାହାଫଳରେ ଆମର ଯେଉଁ ଏଥିରେ ପାଣି ଅଂଶ ଥିବ ଏହାପରେ ଶୁଖି ଯାଇଥାଏ। ଏବେ ଦେଖନ୍ତୁ, ଆର ପାଣି ପୁରାପୁରି ଏଠି ଶୁଖିଯାଇଛି। କିଛି ସମୟ ଛାଡ଼ିଦେଲା ପରେ ଏହାକୁ ଆମେ ଉପର ଯେଉଁ ଚମଡ଼ା ଥାଏ ତାକୁ କ'ଣ କରିବା, ପନିକି ହେଉ, ଛୁରୀ ସାହାଯ୍ୟରେ ହେଉ, କୌଣସି ପିଲର ସାହାଯ୍ୟରେ ହେଉ, ଆର ଉପର ସ୍କିନ୍ଟାକୁ ଏମିତି ବାହାର କରିନେବା।
ଆପଣ ପନିକି ସାହାଯ୍ୟରେ ଯେଉଁ ଆମ୍ବର ଉପର ସ୍କିନ୍ ଥାଏ ଏହିପରି ଭାବରେ ବାହାର କରିନେବେ। ଆପଣଙ୍କୁ ଯେଉଁଥିରେ ସୁବିଧା ହେବ, ଛୁରୀ ହେଉ ବା ପିଲର ସାହାଯ୍ୟରେ ହେଉ, ଏମିତି ଉପର ସ୍କିନ୍ ଗୁଡ଼ାକୁ ବାହାର କରିନେବେ। ଏହିପରି ଭାବରେ ଆମେ ସବୁ ଆମ୍ବକୁ ଏମିତି ଚୋପା ଗୁଡ଼ା ବାହାର କରିନେବା। ଦେଖନ୍ତୁ, ଆମ୍ବକୁ ଏଠି ଉପର ଚମଡ଼ା ବା ଉପର ସ୍କିନ୍ ବାହାର କରିସାରିଲା ପରେ ଦେଖନ୍ତୁ, ଏଠି ମୁଁ ଗୋଟେ କୋରିବା ପାଇଁ ଗୋଟେ ନେଇଯାଇଛି। ଏଠି ଦେଖନ୍ତୁ, ଏଠି ବଡ଼ ହୋଲ୍ ସାଇଜ୍ରେ ଆପଣ ଏଥିରେ କରିବେ। ଏଠି ଛୋଟ ସାଇଜ୍ର କଣା ଅଛି, ଏଠି ବଡ଼ ହୋଲ୍ ଅଛି। ଏଇ ବଡ଼ ହୋଲ୍ ସାଇଜ୍ରେ ଆପଣ କ'ଣ କରିବେ, ଏହିପରି ଭାବରେ କରିନେବେ। ଦେଖିପାରୁଛନ୍ତି ଆମ୍ବଟା ଆମର କେତେ ଲମ୍ବା ଲମ୍ବା ସାଇଜ୍ର ଅଛି। ଏହାକୁ ଏମିତି ଆଚାର ବନେଇଲେ ପାଟିରେ ଖାଇବା ଦ୍ୱାରା ବଢ଼ିଆ ଲାଗିଥାଏ ଓ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିଥାଏ। ଏହିପରି ଭାବରେ ଆମେ ଏଠି ଟାକୁଆ ଓ ଆମ୍ବକୁ ପୁରା ଅଲଗା କରିନେବା। ଦେଖନ୍ତୁ, ଏଠି ଆମ ସବୁ ଆମ୍ବକୁ ଏମିତି ଲମ୍ବା ଲମ୍ବା ସାଇଜ୍ର ଏଠି କରି ନେଇଛେ। ଦେଖନ୍ତୁ, ଏଠି ଗୋଟେ ବାଉଲ ମୋର ଆମ୍ବ କରାହେଇଛି। ଏଠି ଆମ ଆଚାର, ମିଠା କୋରା ଆମ୍ବ ଆଚାର ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ସେମ୍ ସାଇଜ୍ର ବାଉଲରେ ଏଠି ଗୁଡ଼ ନେଇଯାଇଛି। ସେମ୍ ପରିମାଣ ଯେତିକି ଆମ୍ବ କରାଥିବ ଆପଣ ସେଇ ପରିମାଣ ଅନୁସାରେ ଗୁଡ଼ ବି ସେତିକି ନେବେ। ଯଦି ଆପଣ ଗୁଡ଼ ବ୍ୟବହାର କରୁନାହାନ୍ତି, ଚିନି ମଧ୍ୟ ସେତିକି ପରିମାଣ ନେଇକି ଏମିତି ଆଚାର ପ୍ରସ୍ତୁତ କରିବେ। ଏବେ ଚାଲନ୍ତୁ ଗୋଟେ ବାଉଲ ନେବା। ଏଠି ଗୋଟେ ମୁଁ ବାଉଲ ନେଇଯାଇଛି। ଏବେ ଆମେ ଆମ୍ବ କୋରାକୁ ଏଠି ଦେଇଦେବା। ସେଥିରେ ଆମେ ଗୁଡ଼କୁ ମଧ୍ୟ ଏଠି ପକାଇଦେବା। ଏବେ ଦେଖନ୍ତୁ, ତାକୁ ଗୋଟେ ଚାମଚ ସାହାଯ୍ୟରେ ଏମିତି ତାକୁ ଭଲ ଭାବରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଗୋଳେଇକି ରଖିଦେବା। ଦେଖନ୍ତୁ, ଏମିତି ଗୁଡ଼କୁ ଆମ୍ବକୁ ଏମିତି ଗୋଳେଇକି ରଖିଦେବେ, ଭଲ ଭାବରେ ଗୋଳେଇ ଦେବେ। ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବେ।
ଏଠି ଗୁଡ଼ ଓ ଆମ୍ବକୁ ଏଠି ପକାଇବା ଦ୍ୱାରା ଦେଖନ୍ତୁ, ଗୁଡ଼ରୁ ପାଣି ଏମିତି ବାହାରି ଆସିଛି। ଏବେ ଗୋଟେ ଦେଖନ୍ତୁ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍କୁ ଏଠି ଲୋ ଫ୍ଲେମ୍ରେ ରଖିଛି। ଏଠି ପ୍ୟାନ୍ ତାତି ଯାଇଛି। ତାପରେ ଆମେ ଏକୁ ଲୋ ଫ୍ଲେମ୍ରେ ରଖିଦେବା। ଏବେ କ'ଣ କରିବା, ଏଥିରେ ସବୁ ଢାଳି ନେବା ପ୍ୟାନ୍କୁ। ଏବେ ଏଥିରେ ଆମେ ଗୁଡ଼ ଆଉ ଆମ୍ବର ପରିମାଣ ଦେଖିକି ଅଳ୍ପ କିଛି ଲୁଣ ଏଥିରେ ପକାଇ ନେବା। ହଳଦୀ ଗୁଣ୍ଡକୁ ଏଥିରେ ଦେଇଦେବା। ଅଳ୍ପ କିଛି ହଳଦୀ ଗୁଣ୍ଡ ଏଥିରେ ଦେବା। ଏଥିରେ କିଛି କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା, ଯାହାଫଳରେ କଲର୍ଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ତାକୁ ଏମିତି ଗୋଳେଇ ନେବା। ଏବେ କ'ଣ କରିବା, ଆକୁ ଆମେ ଘୋଡ଼େଇ ନେବା। ଆକୁ ଏମିତି 10ରୁ 15 ମିନିଟ୍ ହେବା ପାଇଁ ଛାଡ଼ିଦେବା। ଆମ୍ବଟା ହେବା ଭିତରେ ଆମେ ଆଚାର ପାଇଁ ଦେଖନ୍ତୁ ମସଲା ପ୍ରସ୍ତୁତ କରିନେବା। ଏଠି କିଛି ଜିରା ନେଇଛି, କଳା ଜିରା ନେଇଛି, କିଛି ପାନମୋହର ନେଇଛି, ମେଥି ନେଇଛି, କିଛି ଜୁଆଣି ନେଇଛି। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଗୋଟେ କଡ଼େଇ ବସେଇ ନେବା।
ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇଟା ଆମର ତାତି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ କରିନେଇଛି। ଏଠି ମୁଁ 2 ଚାମଚ ଏଠି ପାନମୋହର ଦେଉଛି ଆଉ କିଛି 1 ଚାମଚ ଏଠି କଳା ଜିରାକୁ ଦେଉଛି। ଆକୁ ଆମେ ହାଲକା ଭାବରେ ଏଠି ଭାଜି ନେବା। ଦେଖନ୍ତୁ, ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା ସବୁଗୁଡ଼ାକୁ।
ଏବେ କ'ଣ କରିବା, ସେଇ କଡ଼େଇରେ ଅବଶିଷ୍ଟ ପାନମହୁରିକୁ ଏଠି ପକାଇ ନେବା, କିଛି ଜିରାକୁ ଏଠି ପକାଇ ନେବା, ଜୁଆଣିକୁ ଏଠି ପକାଇ ନେବା, ଏଠି ମେଥିକୁ ପକାଇ ନେବା। ଏହାକୁ ଆମେ ହାଲକା ଭାବରେ ଏଠି ଭାଜି ନେବା। ଦେଖନ୍ତୁ, ଏଠି ଆମର ହାଲକା ଭାବରେ ପୁରାପୁରି ଭାଜି ହେଇଛି। ଆକୁ ଗୋଟେ ପ୍ଲେଟକୁ କାଢ଼ି ନେବା, ଆକୁ ଭଲ ଭାବରେ ଗୁଣ୍ଡ କରିନେବା। ଦେଖନ୍ତୁ, ଏତିକି ଆମର କନସିଷ୍ଟେନ୍ସିଟା ଏତିକି ଆମର ରହିବା ଦରକାର। ଆମେ ଏବେ ଏଇ ଷ୍ଟେଜରେ ଗୋଟା ପାନମହୁରି ଆଉ କିଛି କଳା ଜିରାକୁ ଏଠି ପକାଇ ନେବା। ଆକୁ ଏମିତି ଭଲ ଭାବରେ ଏଠି ଗୋଳେଇ ନେବା। ଏବେ ସେଥିରେ ଯେଉଁ ଗୁଣ୍ଡ ମସଲା କରିକି ରଖିଥିଲେ ସେଥିରେ ଆମେ ପକାଇ ନେବା। ଆକୁ ଏମିତି ଗୋଟେ ମିନିଟ୍ ହେବା ପାଇଁ ଛାଡ଼ିଦେବା। ବେଶୀ ଆମେ ଏଠି ହାର୍ଡ଼ କରିବାନି। ଯଦି ଆମେ ଏଠି ଗୁଡ଼କୁ ଟାଣ କରିଦେବା ତାହେଲେ ଖାଇବାକୁ ଭଲ ଲାଗିନଥାଏ। ଆମକୁ ଏମିତି ଟିକେ ଟିକେ ପାଣି ପାଣିଆ ଥିଲେ ଟିକେ ଭଲ ଲାଗିଥାଏ। ଏଠି ଆମର ପୁରାପୁରି ପ୍ରିପେୟାର ହେଇଯାଇଛି ମିଠା କୋରା ଆଚାର। ଏହାକୁ ଆମେ ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ଗୋଟେ ଏୟାର ଟାଇଟ୍ ବୋଟଲରେ ଆକୁ ଭର୍ତ୍ତି କରିନେବା, ନହେଲେ ବାଉଲରେ ଆକୁ ଭର୍ତ୍ତି କରିନେବା।
ଏଠି ଆମର ପୁରାପୁରି ରେଡ଼ି ହେଇଗଲା କଞ୍ଚା ଆମ୍ବର କୋରା ମିଠା ଆମ୍ବ ଆଚାର। ଏହି ରେସିପିକୁ ଆପଣ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏହା ରୁଟି ସହିତ, ଭାତ ସହିତ, ପରଟା ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏହା ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ, ଖରାପ ହେଇନଥାଏ। ଏହି ରେସିପିକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଯଦି ଆପଣ ଏଇ କାଚ ବୋତଲ ୟୁଜ୍ କରୁଛନ୍ତି, କାଚ ବୋତଲକୁ ଭଲ ଭାବରେ ସଫା କରିନେବେ। ତାକୁ ଖରାରେ ବା ଫ୍ୟାନ୍ ପବନରେ ଶୁଖେଇଲା ପରେ ତାକୁ ଏଇ କାଚ ବୋତଲରେ ଏଇ ଆମ୍ବ ଆଚାରକୁ ବସାଇ ନେବେ। ଆଉ ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିଲେ ବି କିଛି ଖରାପ ହେଇନଥାଏ। ଆଜି ପାଇଁ ଏତିକି। ପୁଣି ନୂଆ ରେସିପି, ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଅତି ଶୀଘ୍ର ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, thank you.